କୋରାପୁଟ ସୀମାରେ ସୁଙ୍କି ଘାଟିରେ ଯାଞ୍ଚକୁ ବଢ଼ାଯାଇଛି। ପଡ଼ୋଶୀ ରାଜ୍ୟରେ ଯେଉଁମାନେ ଆସୁଛନ୍ତି, ସେମାନଙ୍କ ତଥ୍ୟ ରଖାଯିବା ସହ ସେମାନଙ୍କ କୋଭିଡ ଟେଷ୍ଟ ରିପୋର୍ଟକୁ ଯାଞ୍ଚ କରାଯାଉଛି। RTPCR report negative ଥିବା ବ୍ୟକ୍ତିଙ୍କୁ ବି ପ୍ରବେଶ ପାଇଁ ଅନୁମତି ମିଳୁଛି। କିପରି ରହିଛି ଯାଞ୍ଚ ବ୍ୟବସ୍ଥା, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା।
କୋରାପୁଟ ଜିଲ୍ଲାର ଆନ୍ଧ୍ର ଓଡ଼ିଶା ସୀମାନ୍ତ ସୁଙ୍କି। ତେବେ ଆପଣଙ୍କୁ ଆଜି ଆମେ ଦେଖେଇବୁ ସୀମାନ୍ତ ସୁଙ୍କିରେ କିପରି ଚାଲିଛି ପୋଲିସର ତନାଘନା ସହ ପ୍ରଶାସନିକ ବ୍ୟବସ୍ଥା। ତେବେ ଆନ୍ଧ୍ର ଭାଇରସର ଚିନ୍ତା ବଢ଼ି ଚାଲିଥିବା ବେଳେ, ଆନ୍ଧ୍ର ଓ ତେଲେଙ୍ଗାନାର ଯେତେବେଳେ ମ୍ୟୁଟେଣ୍ଟ ବଢ଼ି ଚାଲିଛି, ସେତେବେଳେ କୋରାପୁଟ ଜିଲ୍ଲା ପ୍ରଶାସନକୁ ଘାରିଛି ସୀମାନ୍ତ ଚିନ୍ତା। ଏଠାରେ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା କରିବା ସହ ପୋଲିସ ମୁତୟନ ହୋଇଛନ୍ତି ଏବଂ ରାଜସ୍ୱ ଅଧିକାରୀଙ୍କ ସହ ସୀମା ବି ଜଗିଛନ୍ତି ଶିକ୍ଷକ। ତା ସହ ଚାଲୁଛି ଆନ୍ଧ୍ର ଓଡ଼ିଶା ବା ତେଲେଙ୍ଗାନା ଆନ୍ଧ୍ର ପଟୁ, ଯେହେତୁ ସୀମାନ୍ତ ବିଜୟନଗରମ ଜିଲ୍ଲା ରହୁଛି, ସୀମାନ୍ତ ବିଶାଖାପାଟନମ ଜିଲ୍ଲା ରହିଛି, ସବୁ ଜାଗାରୁ ଏପଟକୁ ଯିବା ଆସିବା କରୁଛନ୍ତି। ତେବେ ସ୍ଥିତି ଦେଖନ୍ତୁ, ସିଧାସଳଖ ଦୃଶ୍ୟ, କିପରି ଭାବେ IRB ଯବାନ ମୁତୟନ ହୋଇଛନ୍ତି, ଖୋଦ୍ ଇନ୍ସପେକ୍ଟର ଅଛନ୍ତି, ତା ସହ ଏ ଅଞ୍ଚଳର ସୁନାବେଡ଼ା SDPO ମଧ୍ୟ ଅଛନ୍ତି।
ଦେଖନ୍ତୁ, ଆମର ଏଇ ସୁଙ୍କି ବର୍ଡ଼ର ଚେକ୍ ପୋଷ୍ଟ ଗତ ଏପ୍ରିଲ ମାସ 8 ତାରିଖରୁ ଏଠି ଆରମ୍ଭ ହେଇଛି ଏବଂ ବର୍ତ୍ତମାନ ଯେଉଁ ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ 15 ଦିନ ଲକଡାଉନ୍ ଘୋଷଣା କରାହେଇଛି, ଏହି ପରିପ୍ରେକ୍ଷୀରେ ଆମେ କୋରାପୁଟ ଡିଷ୍ଟ୍ରିକ୍ଟ ପୁଲିସ ତରଫରୁ SP କୋରାପୁଟଙ୍କ ନିର୍ଦ୍ଦେଶ ମତେ ଆମେ ଏଠି 24 ଘଣ୍ଟିଆ ବର୍ଡ଼ର ଚେକ୍ ପୋଷ୍ଟ ଡ୍ୟୁଟି ଚାଲିଛି ଏବଂ କୌଣସି ପରିପ୍ରେକ୍ଷୀରେ ଆମେ କୌଣସି ଗାଡ଼ିକୁ ବି ଛାଡ଼ିବାକୁ ଦେଉନୁ। କେବଳ ଗୁଡ୍ସ ଭେହିକିଲକୁ ଆମେ ଆଲାଉ କରୁଛୁ ଏବଂ ଅନ୍ୟ ଯେତେ ପ୍ରାଇଭେଟ୍ ଭେହିକିଲ୍ ଆସୁଛି, ସବୁ ଲୋକମାନଙ୍କୁ ଆମେ ତନ୍ନ ତନ୍ନ କରି ତାଙ୍କୁ ପଚାରୁଛୁ ଏବଂ ତାଙ୍କର କୋଭିଡ଼ ଟେଷ୍ଟ ରିପୋର୍ଟ ତାଙ୍କୁ ମାଗୁଛୁ ଏବଂ କେଉଁଠୁ ଆସିଲେ, କେଉଁଠି ଯିବେ, ଏସବୁ ଇନଫର୍ମେସନ୍ ତାଙ୍କଠୁ ଆଣି ଆମେ ଏଠି ରେଜିଷ୍ଟର ମେଣ୍ଟେନ୍ କରୁଛୁ ଏବଂ ତାଙ୍କର ଯେଉଁ ଡେଷ୍ଟିନେସନକୁ ଯିବେ ସେ ଆଡ୍ରେସ୍ ଆମେ ରଖୁଛୁ। ସେଇ ହିସାବରେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ ଆମେ ଇଣ୍ଟିମେସନ୍ ଦେଉଛୁ ଯେତିକି ଲୋକ ଆସିଛନ୍ତି, ଯେଉଁମାନଙ୍କର ଦରକାର ଆବଶ୍ୟକତା ହିସାବରେ 7 ଦିନିଆ କ୍ୱାରେଣ୍ଟାଇନ୍, ହୋମ୍ କ୍ୱାରେଣ୍ଟାଇନ୍ ପାଇଁ ଆମେ ଆଡ଼ଭାଇସ୍ କରୁଛୁ।
ଏ ଥିଲା ପୋଲିସର ପ୍ରଶାସନିକ ବ୍ୟବସ୍ଥା। ଆପଣ ସିଧାସଳଖ ଦେଖନ୍ତୁ କିପରି ଭାବେ ଯେଉଁ ବାହାର ଦେଶର ଯେଉଁ ମାନେ ରାଜ୍ୟର ଗାଡ଼ି ଆସୁଛି, ଆନ୍ଧ୍ରପଟୁ ଆସୁଛି, ସେମାନଙ୍କର କିପରି କାଗଜପତ୍ର ଚେକ୍ ଚାଲୁଛି। ଏଠି ଅଛନ୍ତି ଦାମନଯୋଡ଼ି ଥାନା ଅଧିକାରୀ ଅଛନ୍ତି, ସେମାନେ ପଚାରି ବୁଝୁଛନ୍ତି ଯେ କୋଉପଟରୁ ଆସିଲେ, କ'ଣ ଆସିଲେ। ଆଉ ଭାଇ, ଆପଣ କୋଉଠୁ ଆସିଲେ?
ବିଶାଖାପଟ୍ଟନମରୁ, ବିଶାଖାପାଟଣା।
ଆଚ୍ଛା, ବିଶାଖାପାଟନମରୁ ଯେଉଁ ଆସିଲେ, ଆପଣଙ୍କର ଯେଉଁ ଟେଷ୍ଟ ରିପୋର୍ଟ ଏଠି କେମିତି ଚେକ୍ ହେଲା, କ'ଣ କେମିତି ମାଗୁଛନ୍ତି?
ତାଙ୍କୁ ମେଡ଼ିକାଲ ନେଇଥିଲୁ ତ ଟେଷ୍ଟିଂ କରାଗଲା ଆଉ ଚେକଅପ୍ କରାଗଲା। ଆଉ
ସେମାନେ ନେଇକି ଯାଇଥିଲେ, ତଥାପି ପୋଲିସ ସେମାନଙ୍କୁ ଅଟକେଇଛି ଏବଂ ଅଟକେଇକି ପଚାରୁଛି କ'ଣ ସବୁ କାଗଜ ଅଛି, କ'ଣ RTPCR test ହେଇଛି କି ନାହିଁ, ଆଣ୍ଟିଜେନ୍ ଟେଷ୍ଟ ହେଇଛି କି ନାହିଁ ଏବଂ ସେସବୁ କାଗଜ ତନଖି ପାଠକରେ ଚେକ୍ କରାଯାଉଛନ୍ତି ପୋଲିସ ପ୍ରଶାସନ ପ୍ରତି। ତାପରେ ଆଉ ଗୋଟେ ଦେଖିବା, ଏପଟେ ସାଇଡ଼୍ରେ ଆପଣ ଦେଖୁଥିବେ ଗୋଟେ ଟେଣ୍ଟ ପଡ଼ିଛି। ଏଠାରେ ମଧ୍ୟ ରାଜସ୍ୱ ଅଧିକାରୀ ଏବଂ ସୀମା ଜଗୁଛନ୍ତି ଶିକ୍ଷକ।
ଏଠି ଯେଉଁ ସବୁ ଆମେ ତ ବର୍ତ୍ତମାନ ସେଣ୍ଟରରେ ଅଛୁ, ବର୍ଡ଼ର ଅଛୁ, କୌଣସି କିଛି ହଁ ଯେଉଁ ବି ଆମର ଗୁଡ୍ସ, ଆମକୁ ଯେଉଁ ଇନଷ୍ଟ୍ରକ୍ସନ୍ ଅଛି, ଯାହା ଯେଉଁ ଗୁଡ୍ସ ଗାଡ଼ି ଯାହା ସବୁ ଅଛି ତାକୁ ଆମେ ଛାଡ଼ିବୁ। ଆଉ ବାକି ଚେକ୍ କରିବୁ କେଉଁମାନେ ଏଣ୍ଟ୍ରି କରୁଛନ୍ତି, ସେମାନଙ୍କ ରିପୋର୍ଟ ଅଛି କି ନାହିଁ। ଆଉ ଯଦି ରିପୋର୍ଟ ଅଛି ତାହେଲେ ସେମାନଙ୍କୁ ଯଦି ସେମାନଙ୍କୁ କହୁଛୁ ଆମେ 7 ଦିନ ହୋମ୍ କ୍ୱାରେଣ୍ଟାଇନ୍ ରହିବେ। ଆଉ ଯଦି ରିପୋର୍ଟ ସେମାନଙ୍କ ପାଖେ ନଥାଉଛି, ତଥାପି ଆମେ କହୁଛୁ ଯେ ଆପଣ 15 14 ଦିନ କ୍ୱାରେଣ୍ଟାଇନ୍, ହୋମ୍ କ୍ୱାରେଣ୍ଟାଇନ୍।
ଅନ୍ୟ ସୀମାନ୍ତ ଅଞ୍ଚଳକୁ ପ୍ରଶାସନ ସିଲ୍ କରି ଏପରି ତନଖି ଚାଲିଥିବା ବେଳେ ସୁଙ୍କିରେ ଥିଲା ଏପରି ପରିସ୍ଥିତି। ତେବେ ଆଗକୁ ଦେଖିବା କେବେ କରୋନା ଭୂତାଣୁ ହଟିବ ଏବଂ ସ୍ଥିତି ସ୍ୱାଭାବିକ ହେବ ଓ ସୀମାରୁ ଏଇ ତନଖି ଫାଟକ ହଟିବ, ତାକୁ ହିଁ ଅପେକ୍ଷାରେ। ସୀମାନ୍ତ ସୁଙ୍କିରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।